ଯାଜପୁର ବିକାଶ ମଞ୍ଚ ପ୍ରତିବର୍ଷ ଶୀତବସ୍ତ୍ର ବିତରଣ କରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ଏହା ଦୀର୍ଘ 15 ବର୍ଷର କାର୍ଯ୍ୟକ୍ରମ। ସେବା ହିଁ ପ୍ରକୃତରେ ଧର୍ମ, ଏହି ବିଶ୍ୱାସ ଏବଂ ଏହି ପ୍ରକାର ମନୋଭାବକୁ ଧରି ବିକାଶ ମଞ୍ଚର କର୍ମକର୍ତ୍ତା ମାନେ ଏହି ମହତ୍ କାର୍ଯ୍ୟକ୍ରମର ଆୟୋଜନ କରି ଆସୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ମାନବ ସେବା ହିଁ ମାଧବ ସେବା। ସେବା କହିଲେ ଯୋଉମାନଙ୍କର ପ୍ରକୃତରେ ଆବଶ୍ୟକତା ଅଛି, ସେମାନଙ୍କ ପାଖରେ ସେମାନଙ୍କର ଆଶା କରାଯାଉଥିବା ବସ୍ତୁକୁ ପହଞ୍ଚେଇ ଦେବା ହିଁ ପ୍ରକୃତ ସେବା। ତେଣୁ ବିକାଶ ମଞ୍ଚ ଦୀର୍ଘ 15 ବର୍ଷ ଧରି ଯୋଉମାନଙ୍କ ପାଖରେ ବଳକା ଜିନିଷ ରହିଛି, ତାହା ସଂଗ୍ରହ କରୁଛନ୍ତି ଏବଂ ଯୋଉମାନଙ୍କର ଆବଶ୍ୟକତା ରହିଛି, ସେମାନଙ୍କ ପାଖରେ ତାହାକୁ ପହଞ୍ଚାଇ ଦଉଛନ୍ତି। ଗୋଟିଏ ମାଧ୍ୟମ ଭାବରେ, ସେବାର ମାଧ୍ୟମ ଭାବରେ କାର୍ଯ୍ୟ କରୁଥିବାରୁ ବିକାଶ ମଞ୍ଚର ଏହି ପବିତ୍ର କାର୍ଯ୍ୟକ୍ରମକୁ ଆମେ ସମସ୍ତେ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରିବୁ ଏବଂ ସମାଜରେ ଯୋଉମାନେ ଦୁସ୍ଥ, ଅବହେଳିତ, ପତିତ ଏବଂ ନିର୍ଯାତିତ, ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ବିକାଶ ମଞ୍ଚର ଏହି କାର୍ଯ୍ୟକ୍ରମକୁ ଏବଂ ତାର କର୍ମକର୍ତ୍ତାଗଣଙ୍କୁ ଆମେ ସାଦର ଧନ୍ୟବାଦ ଅର୍ପଣ କରୁଛୁ।
ଭାରି ଖୁସିର ଦିନ ଆଜି। ଯାଜପୁର ବିକାଶ ମଞ୍ଚ ତାର ବାର୍ଷିକ ଉତ୍ସବ ଆଜି। ଯାହା ପାଖରେ ଅଛି ଦିଅ, ଯାହା ପାଖରେ ନାହିଁ ନିଅ, ଏଇ ଯୋଉ ସଂଜ୍ଞାକୁ ଆଧାର କରିକି ଯୋଉ ଗଠନ, ମାନେ ଯୋଉ ଚିନ୍ତାଧାରାକୁ ଗଠନ କରା, ମାନେ ଚିନ୍ତା କରିକି ଆଜି ଯୋଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଇଏ ହଉଛି 13 ବର୍ଷରେ ପହଞ୍ଚିଛି। ଆଉ ଭାରି ଖୁସିର ଖବର, ଯାଜପୁରବାସୀ ଯାହା ଉପକୃତ ହଉଛନ୍ତି ହଉଛନ୍ତି, କିନ୍ତୁ ଆମର ବର୍ତ୍ତମାନ ଓଡ଼ିଶାକୁ ଏହା ବ୍ୟାପିଲାଣି ଆମ ଚିନ୍ତାଧାରା। କାରଣ ଦୀର୍ଘ 13 ବର୍ଷର ସ୍ୱପ୍ନ ଏବେ ଧୀରେ ଧୀରେ ରାଜଧାନୀ ପାଖ ପଡୋଶୀ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏପରି ଅନେକ ସ୍ଥାନରେ ଆମର ଚିନ୍ତାଧାରାକୁ ପ୍ରସାରିତ କରୁଛନ୍ତି ଅନ୍ୟ ସଂଗଠନ ମାନେ। ଯୋଉ ସଂଗଠନ ମାନେ ଆମ ଚିନ୍ତାଧାରାକୁ ନେଇକି ତାଙ୍କ ଅଞ୍ଚଳରେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ସଂଗଠନ ମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହା ଏକ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ରହିବା ଦରକାର, ସବୁ ଜିଲ୍ଲାବାସୀଙ୍କ ରହିବା ଦରକାର। ଗରିବ ମାନଙ୍କୁ ସାହାଯ୍ୟ କରିବା ପାଇଁ ଏହା ଏକ ମାଧ୍ୟମ। ଆମେ କିଛି ଆମ ସମୟ ବଞ୍ଚିଛନ୍ତି, ଖାଲି ଆମେ ଯୋଉ ଜନ୍ମ ନେଇଛନ୍ତି, ଖାଲି ଆମେ ମରିବା ନାହିଁ, କିଛି କରିକି ମରିବା। ଏଇ ଯୋଉ ଉକ୍ତି, ଏଇ ଯୋଉ ଚିନ୍ତାଧାରା ସମସ୍ତଙ୍କ ପାଖରେ ରହିବା ନିହାତି ଆବଶ୍ୟକ। ନିଶ୍ଚିତ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଯେ ଯେତେବେଳେ ମୂଳ ଆରମ୍ଭ ହେଇଥିଲା ଆପଣଙ୍କର ପୋଷାକରୁ, ଏବେ ସବୁ ଯେକୌଣସି ଜିନିଷ ଘରେ ଯୋଉ ଅଦରକାରୀ ଅପ ବ୍ୟବହାର ହେଇପାରୁନି, କିନ୍ତୁ ବ୍ୟବହାର ଉପଯୋଗୀ, ସେଇ ଜିନିଷକୁ ଆମେ ରଖିଛୁ। ଏଥରକ ନୂତନ ଭାବେ ଆମେ କରିଛୁ ପୁସ୍ତକ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯଦି ଘର ପାଖ ଘରେ ପୁସ୍ତକ ଅଛି, ଯୋଉଟା ପଢା ସରିଛି ପିଲାଙ୍କର ଆଉ ଅନ୍ୟ ପିଲାଙ୍କର କାମରେ ଲାଗିବ, ସେ ପୁସ୍ତକକୁ ଆଣିକି ଏଠି ରଖନ୍ତୁ। ଗରିବ ଗୁରୁବା ପିଲାମାନେ ସେ ପୁସ୍ତକର ନିଅନ୍ତୁ, ମଜା ନିଅନ୍ତୁ। ଆଉ ପୁସ୍ତକ ମେଳାରେ ଏ ବ୍ୟବସ୍ଥା ବି ଆଗାମୀ ଦିନରେ ରହିବା ଦରକାର ଯେ ପୁରୁଣା ବହି ସବୁ ଯାହା ପାଖରେ ଅନାବଶ୍ୟକ ହେଇ ପଡିଛି, ସେ ବହି ସବୁ ଆସିକି ରହୁ ଷ୍ଟଲ ମାନଙ୍କରେ, ଯେ ଗରିବ ଗୁରୁବା ଛାତ୍ରମାନେ ତାର ଉପକୃତ ହୁଅନ୍ତୁ।